ମୋର ନିଷ୍ପତ୍ତିକୁ କ'ଣ ପାଇଁ କେଜାଣି ଓଡ଼ିଶା ବିଲକୁଲ ବି ଗ୍ରହଣ କରିପାରିନଥିଲା। ନିଜର ନିଶ ନାହିଁ, କିନ୍ତୁ କେନ୍ଦ୍ରର ନିଶରେ ଏମାନେ କେମିତି ଡେଉଁଛନ୍ତି। ଲୋକ ମାଇଣ୍ଡ ସେଟ୍ କରିଛନ୍ତି, ଲୋକ ମନ ବଦଳେଇଛନ୍ତି ଏମାନଙ୍କୁ ଡଷ୍ଟବିନ୍ରେ ଫୋପାଡ଼ିବା ପାଇଁ। ତେଣୁ ବୋର୍ଡ଼ ପରୀକ୍ଷା ଦେବା ପାଇଁ ମୁଁ ଇଲିଜିବଲ୍, ପାର୍ଟି ନିଷ୍ପତ୍ତି ନେବ।
ନମସ୍କାର, ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଶୋକ। ଆଜି ଆମ ସହିତ ଯେଉଁ ଅତିଥି ଅଛନ୍ତି, ତାଙ୍କ ସହିତ ମୁଁ ଆପଣଙ୍କର ପରିଚୟ କରିଦେବି। ସେ ହେଉଛନ୍ତି ସୋନାଲି ସାହୁ, ବର୍ତ୍ତମାନ କଂଗ୍ରେସର ନେତ୍ରୀ, ମୁଖପାତ୍ର ମଧ୍ୟ। ଅତୀତରେ ସେ ବିଜେପି ଛାଡ଼ିଛନ୍ତି। ତ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ରାଜନୈତିକ ସମ୍ପର୍କରେ ମଧ୍ୟ, ରାଜନୈତିକ ଦିଗ କ'ଣ ରହିଛି ସେ ସମ୍ପର୍କ ମଧ୍ୟ ଆଲୋଚନା କରିବା। ସୋନାଲି ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଆ ଓଡ଼ିଶାର ଏହି କାର୍ଯ୍ୟକ୍ରମକୁ। ଆପଣଙ୍କୁ ବିଜେପି ଧୋକା ଦେଲା, କ'ଣ କହିବେ?
ଆପଣଙ୍କ ଷ୍ଟୁଡ଼ିଓ ନାଁ ଆ ଓଡ଼ିଶା, ମୋତେ କଂଗ୍ରେସ ଡାକିଲା ଆ ସୋନାଲି। କେହି କାହାକୁ ଧୋକା ଦିଅନ୍ତେନି। ଇଏ ହେଉଛି ଆଦର୍ଶ, ଆଇଡ଼ିଓଲୋଜିର କଥା। ଆପଣଙ୍କୁ କେଉଁ ଆଇଡ଼ିଓଲୋଜି ଭଲ ଲାଗିବ, ଆପଣ ତାକୁ ଗ୍ରହଣ କରିବେ। ଆପଣଙ୍କୁ ଯେଉଁ ଆଇଡ଼ିଓଲୋଜି ଭଲ ଲାଗିବ ନାହିଁ, ଆପଣ ତାକୁ ପରିତ୍ୟାଗ କରିବେ। ଏକଥା ସତ ଯେ ମୁଁ ରୁଷିକି ଯାଇଥିଲି। ମୁଁ ବାରମ୍ବାର କହିସାରିଛି ଯେ ମୁଁ ରୁଷିକି ଯାଇଥିଲି। ଘର ଭିତରେ ମାନ ଅଭିମାନ ରହେ, ଭାଇ ଭଉଣୀଙ୍କ ସହିତ ଏମିତି ହୁଏ, ଛୋଟମୋଟ ହୁଏ। କିନ୍ତୁ ଯେଉଁଦିନ ମୁଁ କଂଗ୍ରେସ ଛାଡ଼ିକି ଯାଇଥିଲି, ସେଇଦିନ ପ୍ରତିଜ୍ଞା କରିକି ଯାଇଥିଲି ଯେ ମୁଁ ପୁନର୍ବାର ମୋ ପରିବାରକୁ ଫେରିବି ବୋଲି। ଆଉ ମୁଁ ମୋ ପରିବାରକୁ ଫେରିଲି। ମୋ ପରିବାର ମୋତେ ସାଦରେ ଗ୍ରହଣ କଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଓଡ଼ିଶା, ଯେତେବେଳେ ମୁଁ 2019ରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି, ଓଡ଼ିଶା ମୋ ନିଷ୍ପତ୍ତିରେ ଖୁସି ନଥିଲା, ନାଖୁସ ଥିଲା। ମୋର ନିଷ୍ପତ୍ତିକୁ କ'ଣ ପାଇଁ କେଜାଣି ଓଡ଼ିଶା ବିଲକୁଲ ବି ଗ୍ରହଣ କରିପାରିନଥିଲା। ଆପଣ ହୁଅନ୍ତୁ କି ଯେକୌଣସି ମାନେ ଅନେକ ଆଗଧାଡ଼ିର ସାମ୍ବାଦିକ ବନ୍ଧୁମାନେ ମଧ୍ୟ, ଇଣ୍ଟେଲେକ୍ଚୁଆଲ, ନାଗରିକ, କେହି ବି ମୋ ଏ ନିଷ୍ପତ୍ତିକୁ ମାନେ ସହଜରେ ଗ୍ରହଣ କରିପାରିନଥିଲେ। କିନ୍ତୁ ପୁନର୍ବାର ଯେତେବେଳେ ମୁଁ କଂଗ୍ରେସକୁ ଫେରିଲି, ସେତେବେଳେ ଓଡ଼ିଶା ଏତେ ସହଜ ଆଉ ସୁନ୍ଦର ଭାବରେ ମୋତେ ଗ୍ରହଣ କରିନେବ, କୋଳେଇ ନେବ, ମୁଁ ଜାଣିନଥିଲି। ବୋଧହୁଏ ଅଶୋକ ଭାଇ, ମୋର ଏଇ ଯେଉଁ ତ୍ରୁଟିଟିକୁ ବଚପନା ଭାବିକି ବା ଛୁଆଳିଆମି ଭାବିକି ଓଡ଼ିଶା କ୍ଷମା ଦେଇଦେଲା। ମୁଁ ଓଡ଼ିଶାବାସୀଙ୍କ ପାଖରେ ଋଣୀ ଭାଇ।
କ୍ଷମା ଦେଇଦେଲା, କିନ୍ତୁ ଆପଣ ଯେଉଁ ଟିକେ ଆଗରୁ କହିଲେ ଯେ ଆଇଡ଼ିଓଲୋଜିକୁ ଆପଣ ଗ୍ରହଣ କରିପାରିଲେନି, ସେଥିପାଇଁ ଛାଡ଼ିଲେ ଏବଂ ପୁରୁଣା ଘରକୁ ଫେରି ଆସିଲେ। କାହିଁକି ଆଇଡ଼ିଓଲୋଜି ଆପଣଙ୍କ ସହିତ ପଡ଼ିଲା? ଆପଣ ତ ଯାଇଥିଲେ ସେ ଆଇଡ଼ିଓଲୋଜିକୁ ଗ୍ରହଣ କରିକି।
ଆଇଡ଼ିଓଲୋଜିରେ ଯାଇନଥିଲି। ରୁଷିକି ଯାଇଥିବା ଲୋକର ଆଇଡ଼ିଓଲୋଜି ଏସବୁ ନଥାଏ। ମନ ଭିତରେ କିଛି ରାଗ ଆସିଲା, କୋହ ଆସିଲା, ସେ ସମୟରେ ଆପଣଙ୍କୁ ଭୁଲଟା ବି ବେଳେବେଳେ ଠିକ୍ ଲାଗେ। ଆଇଡ଼ିଓଲୋଜି ହେଉଛି କ'ଣ ନା, କଂଗ୍ରେସ ହେଉଛି ମାନେ ସବୁ ସହିଥିବା ଦଳ, ସବୁବେଳେ ସମସ୍ତଙ୍କ ସାଙ୍ଗରେ ରହି ଆଗକୁ ବଢ଼ୁଥିବା ଦଳ, କେବେ ପାତର ଅନ୍ତର କରିନାହିଁ। ଇଏ ହିନ୍ଦୁ, ଇଏ ମୁସଲିମ, ଇଏ ମହିଳା, ଇଏ ପୁରୁଷ, ଇଏ ବ୍ରାହ୍ମଣ, ଇଏ ଓବିସି, ଏଭଳି ଫିଲିଙ୍ଗସ୍ ନାହିଁ। ତା ଦୃଷ୍ଟିରେ ସମସ୍ତେ ସମାନ।
ବିଜେପିରେ ଏଇ ପାତର ଅନ୍ତରଟା ଥିଲା?
ଥିଲା ନୁହେଁ, ଅଛି। ସେମାନେ ସେଇଥିରେ ହିଁ ତାକୁ ବଢ଼େଇ କୁଢ଼େଇକିରି ସେଇ ଆଇଡ଼ିଓଲୋଜିକୁ ବଢ଼ଉଛନ୍ତି। ଦେଖନ୍ତୁ, ଯେଉଁମାନେ ଗାନ୍ଧୀଙ୍କର ହତ୍ୟାକାରୀ, ମୁଁ ଗାନ୍ଧୀଙ୍କ ଆଦର୍ଶରେ ବା ଆଇଡ଼ିଓଲୋଜିରେ ଅନୁପ୍ରାଣିତ ମୂଳରୁ, ଏବେ ନୁହେଁ, ଆଦର୍ଶ ନୁହେଁ। ଆମେ ବେଶ ପୋଷାକ, ଗୋଟେ ରାଜନେତାର କ'ଣ ହେବା ଦରକାର, ତାର ଚରିତ୍ର କ'ଣ ହେବା ଦରକାର, ତମାମ କଥା ରହିଛି। ଆମେ ଗାନ୍ଧୀଙ୍କ ଆଇଡ଼ିଓଲୋଜିରେ ସମ୍ପୂର୍ଣ୍ଣ ଭାବରେ ଅନୁପ୍ରାଣିତ। ଯେଉଁମାନେ ଗାନ୍ଧୀକୁ ହତ୍ୟା କରିଛନ୍ତି, ଆମେ ତାଙ୍କ ଆଇଡ଼ିଓଲୋଜିକୁ କେମିତି ଗ୍ରହଣ କରିବୁ? ମାରପିଟ କରିବା, ଗୁଣ୍ଡାଗର୍ଦି କରିବା, ଗୁଳି କରିକି ମାରିଦେବା, ଇଏ ସବୁ କଥା ହେଇଛି। ଆପଣ ଦେଖନ୍ତୁ, ଯେବେଠାରୁ 10 ବର୍ଷ ଧରି ଭାରତୀୟ ଜନତା ପାର୍ଟି କେନ୍ଦ୍ରରେ ଅଛି ଏବଂ ତା ହାୱାରେ ଏଠି ରାଜ୍ୟ ବିଜେପି କେମିତି ଉତ୍ପାତ କରୁଛି, ଡେଉଁଛି, ତା ମଧ୍ୟ ଦେଖୁଥିବେ। ନିଜର ନିଶ ନାହିଁ, କିନ୍ତୁ କେନ୍ଦ୍ରର ନିଶରେ ଏମାନେ କେମିତି ଡେଉଁଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଅଶୋକ ବାବୁ, ମୁଁ ମହିଳା ଆଉ ଜଣେ ଓବିସି ମହିଳା, ମୁଁ ସେ ବର୍ଗରୁ ଆସୁଛି। ଆଉ ଜଣେ ଓବିସି ମହିଳାକୁ ଦଳରେ କେଉଁ ପ୍ରକାର ପ୍ରାଧାନ୍ୟ ମିଳିବ, ମୁଁ ଭାବୁଛି କହିବା ଆବଶ୍ୟକତା ନାହିଁ। ରିସେଣ୍ଟଲି ଲେଖାଶ୍ରୀ ସାମନ୍ତ ସିଂହାର ଜଣେ ମହିଳା, ଓବିସି ମହିଳା, ସିଏ ମୋଠୁ ଅଧିକା ଶ୍ରମ ଦାନ କରିଛନ୍ତି, ସମୟ ଦାନ କରିଛନ୍ତି। ପାର୍ଟି ତାଙ୍କ ସହିତ କ'ଣ କଲା? କାରଣ ତାଙ୍କର ଭୁଲ ହେଉଛି ସେ ମହିଳା, ଆଉ that OBC ମହିଳା। ଯେଉଁମାନେ ମହିଳାଙ୍କର ବିରୋଧୀ, ଯେଉଁ ଦଳ ବିଲକିସ୍ ବାନୁର ରେପିଷ୍ଟ ମାନଙ୍କୁ ସ୍ୱାଗତ କରେ, ସେ ଦଳ ଆମକୁ କ'ଣ ମାନେ ଆପଣ ଭାବୁଛନ୍ତି ଦୋଳିରେ ବସିକି ଝୁଲେଇଥାନ୍ତା ମହିଳାମାନଙ୍କୁ?
ଏ ସମ୍ପର୍କରେ ଆପଣ କେବେ ଆଲୋଚନା କରିଛନ୍ତି ଶୀର୍ଷସ୍ତରୀୟ ନେତାଙ୍କ, ରାଜ୍ୟର ଶୀର୍ଷସ୍ତରୀୟ ନେତାଙ୍କ ସହିତ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା ରାଜ୍ୟ ସଭାପତି ହୁଅନ୍ତୁ?
ଦେଖନ୍ତୁ, ନେତା କିଏ, କାହା ସହିତ ଆପଣ ଆଲୋଚନା କରିବେ ଯେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ନେତା କିଏ, ଆପଣ କାହାକୁ କହିବେ? ଏବେ ଯେଉଁ ଭାରତୀୟ ଜନତା ପାର୍ଟି 12-14 ଖଣ୍ଡରେ ବିଭାଜନ ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ତାଙ୍କ ଅଧୀନରେ ଆଉ ଭାରତୀୟ ଜନତା ପାର୍ଟି ନାହିଁ।
ମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ କଣ୍ଟ୍ରୋଲରେ ନାହିଁ?
ତାଙ୍କ କଣ୍ଟ୍ରୋଲରେ ନାହିଁ। ଯଦି କଣ୍ଟ୍ରୋଲରେ ଥାନ୍ତା, ତାହେଲେ ଭୃଗୁ ବକ୍ସିପାତ୍ରଙ୍କ ଭଳି ଜଣେ ଟାଣୁଆ ନେତା ଆଗ ଧାଡ଼ିରେ ଛାଡ଼ିଥାନ୍ତେ କାହିଁ? ଲେଖାଶ୍ରୀ ସାମନ୍ତ ସିଂହାର, ଯିଏ ଯାହାର ହାତ ସବୁବେଳେ ସଦା ସର୍ବଦା ଲେଖା ବାପାଙ୍କ ମୁଣ୍ଡରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହାତ ଥାଏ, ସେ ତାଙ୍କ ବଳରେ ବଳିଆନ ହେଇକି ଲାଷ୍ଟକୁ ତାକୁ ବି ଟିକେ ସୁରକ୍ଷା ମିଳିଲାନି। ତମାମ ନେତା ଅଛନ୍ତି, ନେତ୍ରୀ ଅଛନ୍ତି। ନେତାଙ୍କ କଥା, ନେତ୍ରୀଙ୍କ କଥା ଛାଡ଼ନ୍ତୁ ଆଜ୍ଞା, ନେତାଙ୍କ କଥା ତ ବୁଝିବା ପାଇଁ କେହି ନାହାନ୍ତି, ନେତ୍ରୀଙ୍କୁ ପଚାରୁଛି କି? ଭାରତୀୟ ଜନତା ପାର୍ଟି ମହିଳା ବିରୋଧୀ, ଓବିସି ବିରୋଧୀ ଏବଂ ଉଚ୍ଚ ବର୍ଗର ସପକ୍ଷବାଦୀ। ସବୁବେଳେ ସେ ପୁରୁଣା ଆଇଡ଼ିଓଲୋଜି, ମହିଳାମାନେ ବାହା ହେବେ, ଛୁଆ ଜନ୍ମ କରିବେ, ଘର ସମ୍ଭାଳିବେ। କାହିଁକି ମହିଳାମାନେ ଆଗକୁ ଆସିବେନି? ମହିଳା ଆଗକୁ ଆସିକି ଦି ଧାଡ଼ି କଥା କହିପାରିବେନି? ଯଦି କୌଣସି ଜାଗାରେ ରେପ୍ ହେଲା, କୌଣସି ଗ୍ୟାଙ୍ଗ ରେପ୍ ହେଲା, କେଉଁ ଝିଅକୁ ମାରିଦେଲେ, କେବଳ ମହିଳାମାନେ ସେଟା କରିବେ।
ମହିଳାମାନଙ୍କୁ ଆଗକୁ ଠେଲିଦିଅ।
ଯଦି କୌଣସି କୃଷକ ଇସ୍ୟୁ ହେଲା କି ଯୁବକ ଇସ୍ୟୁ ହେଲା, ଛାତ୍ର ଇସ୍ୟୁ ହେଲା, ସେଥିରେ କାହିଁ ମହିଳାଟେ କହିପାରିବନି? ରାଜନୀତି କରୁଛି ଗୋଟେ ମହିଳା, କ'ଣ ଆଉ କୌଣସି କ୍ଷେତ୍ରରେ ଦକ୍ଷତା ନାହିଁ, ଖାଲି ଏଇଥିରେ ସେ ରହିବ? ଇଏ କି ମାନସିକତା? ମହିଳାଟା କେବଳ ଇଏ କରିବ? ଏମିତି ବିଭିନ୍ନ କଥା ଅଛି, କହି ବସିଲେ ପୋଥି ହେଇଯିବ। ମୂଳ କଥା ହେଉଛି ଭାରତୀୟ ଜନତା ପାର୍ଟିର ମାଟି ପ୍ରତି ପ୍ରୀତି ନାହିଁ, ପାର୍ଟି ସର୍ବସ୍ୱ, ଅହଙ୍କାରରେ ଭରପୁର। ଆପଣଙ୍କୁ ସେମାନେ କର୍ମକର୍ତ୍ତା ନୁହନ୍ତି। ମାନେ ରାଜନୈତିକ କର୍ମକର୍ତ୍ତାର ଆଚରଣ, ଉଚ୍ଚାରଣ, ହାବଭାବ, ବ୍ୟବହାର, ତାର ଚାଲିଚଳନ, ଇଏ ସବୁ ଭିନ୍ନ। ଆପଣ ଯଦି ପାର୍ଟି ଅଫିସ୍ ଯିବେ, ଆପଣ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ପୁରା ଏମିତି ସବୁ ପଞ୍ଜାବୀ ପିନ୍ଧିଥିବେ, ପୁରା ଖଡ଼ଖଡ଼ ହେଇଥିବ, ପୁରା ଆଇରନ୍ ହେଇଥିବ, ଆପଣ ବେକ କଟିଯିବ ସେ ଆଇରନ୍ରେ। ଇଏ ସେ ମାନସ ମାନେ No.
ମାନେ ଲୋକଙ୍କ ପାଇଁ କିଛି କାମ କରିବା।
ମୋର ଏ କଥା, ଏ ଉଦାହରଣ, ଏ ପଞ୍ଜାବୀର ଉଦାହରଣ ଦେବାର ଉଦ୍ଦେଶ୍ୟ ପଛରେ ଯେଉଁ କାରଣଟା ରହିଛି, ମୂଳ କଥା ହେଉଛି ଏମାନଙ୍କର ଫ୍ୟୁଡାଲିଜିମ୍ ମାଇଣ୍ଡସେଟ୍, ସାମନ୍ତବାଦୀ ମାନସିକତା। ଆମେ ନେତା ହେ, ଆମେ ଯାହା କରିବୁ ସେୟା। ଭାରତୀୟ ଜନତା ପାର୍ଟି ପ୍ରୋ ପିପୁଲ ଆଟିଚ୍ୟୁଡର ନୁହେଁ, ପ୍ରୋ ପାର୍ଟି ଆଟିଚ୍ୟୁଡ। ଆମେ ନିଷ୍ପତ୍ତି କରିଛୁ ଏଇଆ କରିବୁ, ଆମେ ଚାହୁଁଛୁ ମାନେ ଏଇଆ ହବ। ଆରେ ଲୋକ କ'ଣ ଚାହୁଁଛନ୍ତି, ଲୋକଙ୍କୁ ତ ଥରେ ପଚାରନ୍ତୁ। ଲୋକ ଆପଣଙ୍କ ନିଷ୍ପତ୍ତିରେ ଖୁସି ଅଛନ୍ତି ନାହାନ୍ତି? ପ୍ରୋ ପାର୍ଟି ଆଟିଚ୍ୟୁଡ ଥିବା ଦଳକୁ ଓଡ଼ିଶା କେତେ ଦୂର ଗ୍ରହଣ କରିବ ମୁଁ ଜାଣିନାହିଁ।
ଓ ତାଙ୍କର ନେତା ଯିଏ ରାଜ୍ୟ ସଭାପତି ମନମୋହନ ସାମଲ, ସେ ତ କହୁଛନ୍ତି ଯେ ଏଥର ଲୋକ ମାଇଣ୍ଡ ସେଟ୍ କରିସାରିଲେଣି, ବଦଳିଯିବ ବ୍ୟବସ୍ଥା।
ବ୍ୟବସ୍ଥା ବଦଳିବ, ଠିକ କଥା କହିଛନ୍ତି ମନମୋହନ ବାବୁ, ଯାହା କହିଲେ ବିଲକୁଲ ଠିକ କଥା କହିଛନ୍ତି। ଲୋକ ମାଇଣ୍ଡ ସେଟ୍ କରିଛନ୍ତି, ଲୋକ ମନ ବଦଳେଇଛନ୍ତି ଏମାନଙ୍କୁ ଡଷ୍ଟବିନରେ ଫୋପାଡ଼ିବା ପାଇଁ। ମନମୋହନ ବାବୁ ବୁଝି ଯାଇଛନ୍ତି, ଆପଣ ବୁଝିପାରିଲେନି ନା? ସେ ଠିକ ବୁଝିକି କହିଛନ୍ତି। ଏମାନଙ୍କର ଓଡ଼ିଶା ପ୍ରତି କୌଣସି, କହିଲେ ନା, କୌଣସି ଆନ୍ତରିକତା ନାହିଁ। ଏମାନଙ୍କର କଳେ ବଳେ କୌଶଳେ ଆମକୁ ଭୋଟ ଦେଇଦିଅ, ତା ହୁଏ ନାହିଁ। ପ୍ରତିଶ୍ରୁତି ରକ୍ଷା କରିବାରେ ଫେଲ୍। ମୂଳ କଥା ହେଉଛି ଜଣେ ରାଜନୀତି କଲେ ସିଏ ପ୍ରଥମେ ମାଟିକୁ ତାର ମା ଭଳି ସମ୍ମାନ ଦେବ ଆଉ ପାର୍ଟିକୁ ପ୍ରେମିକା ଭଳି ସଜେଇବ। ପ୍ରେମିକା ଭଳି ଭଲ ନ ପାଇଲେ ପାର୍ଟି ବଢ଼ିବନି। କିନ୍ତୁ ଏଠି ଓଲଟା, ଏଠି ମାଟିକୁ ସେମାନେ ପ୍ରେମିକା କରିବେ, ପାର୍ଟିକୁ ମା କରିଦେବେ, ସେମିତି କେମିତି ହବ? ଆଗ ମାଟି, ତାପରେ ପାର୍ଟି। ଆପଣ ମାଟିକୁ ଯେପର୍ଯ୍ୟନ୍ତ ମା ଭାବରେ ରେସ୍ପେକ୍ଟ ଦେଇନାହାନ୍ତି, ମାଟି ପ୍ରତି ଆପଣଙ୍କର ସମର୍ପଣ ଭାବ ନାହିଁ, ସେବେ ଆପଣ କିଛି କରିପାରିବେନି। ଆଉ ପାର୍ଟିକୁ ଆପଣଙ୍କୁ ଭଲ ପାଇବାକୁ ପଡ଼ିବ, ଅର୍ଥାତ୍ ତାକୁ ପ୍ରେମିକା କରିବାକୁ ପଡ଼ିବ। ପ୍ରେମିକାକୁ ଯେମିତି ସଜାଯାଏ, ତାକୁ ସେମିତି ସଜେଇବାକୁ ପଡ଼ିବ। କିନ୍ତୁ ମାନେ ମୁଁ ବୁଝିପାରେନି ଇଏ ସବୁବେଳେ କ'ଣ ପାଇଁ ବିପରୀତ ଦିଗରେ ଯାଆନ୍ତି, ମୁଁ ବି ବୁଝିପାରେନି। ଭାରତ ଗୋଟେ କଥା ଚାହୁଁଛି, ଏମାନେ ଆଉ ଗୋଟେ କଥା ଚାହୁଁଛନ୍ତି। ଭାରତର ନାଗରିକ ଗୋଟେ କଥା ଚାହୁଁଛନ୍ତି, କିନ୍ତୁ ଏମାନେ ଗୋଟେ ଆଡ଼କୁ ଯାଉଛନ୍ତି। ମୁଁ ଏଥିପାଇଁ ନାଗରିକ ଶବ୍ଦ ବାରମ୍ବାର ବ୍ୟବହାର କରୁଛି ଯେ ମୁଁ ସେଇ ଭୋଟରରେ ନାହିଁ। ଭାରତୀୟ ଜନତା ପାର୍ଟି ଭାରତର ବ୍ୟକ୍ତିଙ୍କୁ ଭୋଟର ହିସାବରେ ଦେଖେ। ଭାରତର ଭୋଟର, ଓଡ଼ିଶାର ଭୋଟର, ଆପଣ ଦେଖନ୍ତୁ ଯେକୌଣସି ଡିବେଟ୍ କି ତାଙ୍କର କଥା ଦେଖନ୍ତୁ। କିନ୍ତୁ ଆପଣ କଂଗ୍ରେସର ଛୋଟରୁ ଛୋଟ ସ୍ପୋକ୍ସ ପର୍ସନ ହଉ କି ଛୋଟ କାର୍ଯ୍ୟକର୍ତ୍ତାଟା ହଉ, ସେ କହିବ ଯେ ଓଡ଼ିଶାର ନାଗରିକ। ନାଗରିକ ଆଉ ଭୋଟର ଭିତରେ ବହୁତ ପାର୍ଥକ୍ୟ ଅଛି। ନାଗରିକ ଏକ ସ୍ୱୟଂ ସମ୍ପୂର୍ଣ୍ଣ ଗୋଟେ ଭାରତର ସମର୍ପିତ ବ୍ୟକ୍ତି। ନାଗରିକ ସିଏ ଦବ ଆଉ ନବ, ତାର ଭାଗିଦାରୀ ରହିଛି, ରାଷ୍ଟ୍ରକୁ ଗଠନ କରିବ, ପରିବାରକୁ ଯେମିତି ଆମେ ଲାଳନ ପାଳନ କରିକି ବଢ଼ଉଛେ, ରାଷ୍ଟ୍ରକୁ ସେମିତି ଲାଳନ ପାଳନ କରିକି ଗଢ଼ି ଉଠେଇବା ଦାୟିତ୍ୱ ହେଉଛି ଗୋଟେ ନାଗରିକର। ଭୋଟର ହେଉଛି କ'ଣ? ମାଗଣା ଚାଉଳ ଖାଅ, ଭୋଟ ଦେଇକି ଭୋଟ ଦିଅ, ମାଗଣା ଚାଉଳ ଖାଇକି ବଞ୍ଚିକି ରୁହ, ଆଉ କିଛି ମାଗ ନାହିଁ। ସିଏ ପେଟ୍ରୋଲ ଯାଇକିରି 150 ହେଇଯାଉ କି ଗ୍ୟାସ୍ ଯାଇକି 1200 ହେଇଯାଉ, ଆପଣ ମାଗଣା ଚାଉଳ ଖାଇକି ବଞ୍ଚ। କ'ଣ ପାଇଁ ବଞ୍ଚ? ଭୋଟ ଖଣ୍ଡେ ଦେବା ପାଇଁ।
ସୋନାଲି ମ୍ୟାଡ଼ାମ୍, ଆପଣ ଏତେ ଦିନ ଧରିକି ଥିଲେ ଯାହାହେଲେ ବି ଭାରତୀୟ ଜନତା ପାର୍ଟିରେ, ଆପଣ ଦେଖିବେ ଯଦି ଆମେ ବିଜୁ ଜନତା ଦଳ କଥା କହିବା, ତାର ସର୍ବମାନ୍ୟ ନେତା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସର ସେମିତି ଆପଣ ବର୍ତ୍ତମାନ ଶରତ ପଟ୍ଟନାୟକଙ୍କୁ ନେତା ବୋଲି ଭାବିକି ଚାଲିଛନ୍ତି। କିନ୍ତୁ ବିଜେପିର ସେମିତି ନବୀନଙ୍କୁ ସାମ୍ନା କଲା ଭଳି କୌଣସି ନେତା ଏପର୍ଯ୍ୟନ୍ତ ସୃଷ୍ଟି ହେଲାନି, ବା ସେମାନେ କାହାକୁ ନେଇକି ଯେତେବେଳେ କହୁଛନ୍ତି ନା ନରେନ୍ଦ୍ର ମୋଦି ଆମ ନେତା, ନରେନ୍ଦ୍ର ମୋଦି ଆଉ ଓଡ଼ିଶା ରାଜନୀତି ଭିତରେ ଫରକ କ'ଣ ରହିଛି?
ଓଡ଼ିଶାରେ ଯେଉଁ ମାନେ ଦଳ ଗୁଡ଼ିକର ମାନେ ଶାଖା ଅଛି, ଯେମିତି କଂଗ୍ରେସର ଶାଖା ଅଛି, କଂଗ୍ରେସର ଓଡ଼ିଶା ଶାଖାର ସଭାପତି ବା ଓଡ଼ିଶାର ସଭାପତି ଶରତ ପଟ୍ଟନାୟକ। ଆପଣ ଆଖି ବନ୍ଦ କରିକି ଯାହାକୁ ପଚାରିଲେ ଆମେ ସ୍ୱୀକାର କଲୁ ଆମର ସେ ସଭାପତି, ସର୍ବମାନ୍ୟ ନେତା। ଆପଣ ଯଦି କାଲି ହେବେ ଆପଣ ନେତା, ସର୍ବମାନ୍ୟ ନେତା। କିନ୍ତୁ ଭାରତୀୟ ଜନତା ପାର୍ଟି ଗୋଟେ ବ୍ୟତିକ୍ରମ ଦେଖାଇଛି। ଦଳେ ଦୌଡ଼ି ଦୌଡ଼ିକି ଯିବେ ଦିଲ୍ଲୀ, ସେଠି ଯାଇକି କମ୍ପ୍ଲେନ୍ କରୁଛନ୍ତି ଇଏ ଆମ ନେତା ନୁହଁ, ଆମେ ତାକୁ ମାନିବୁନି। କେତେବେଳେ ଦେଖାଯିବ ମୁକୁ ଭାଇ ସିଏ ତାଙ୍କର ଗୋଟେ ଗ୍ରୁପ୍ ଚଲେଇବେ, ସେଠି ସେମିତି ମନମୋହନ ସାମଲ ତାଙ୍କର ଗୋଟେ ଗ୍ରୁପ୍ ଚଲେଇବେ, କେ ବି ସିଂଦେଓ ତାଙ୍କର ଗୋଟେ ଗ୍ରୁପ୍ ଚଲେଇବେ, ଅପରାଜିତା ଷଡ଼ଙ୍ଗୀ କ'ଣ ମୁଁ ମୁଖ୍ୟମନ୍ତ୍ରୀ ହେବି। ତାପରେ ଏବେ କ'ଣ ଚାଲିଛି ସୋସିଆଲ ମିଡ଼ିଆରେ, ମାନେ ଲୋକପ୍ରିୟ ନେତ୍ରୀ, କି ଲୋକପ୍ରିୟ ନେତ୍ରୀ ମୁଁ ଜାଣିନି, ସେ ମାନେ ଗୋଟେ ଅପେରା ପାର୍ଟି ରଖିଛନ୍ତି, ତାକୁ ଧରିକି ଯାଆନ୍ତି ସେ। ମୋତେ ତ ହସ ଲାଗେ, ସେଇ ମୁହଁ ଯୁଆଡ଼େ ବି ଯାଆନ୍ତି ସେଇ ମୁହଁ ଦେଖାଯାଏ। କିନ୍ତୁ ଅପେରା ପାର୍ଟି ଏଠୁ ନେଇକରି ସେଠି ଗୋଟେ ଥୋଇ ଦିଅନ୍ତି, ତାଙ୍କର ଯାତ୍ରା କରନ୍ତି। ଇଏ ସେମିତି ଗୋଟେ ଗ୍ରୁପଟେ ରଖିଛନ୍ତି, ସେଠି ଏଠୁ ନେଇକି ସେଠି ରଖିଦେବେ। ତେଣୁ ସିଏ କେତେ ଦିନ ମୁଖ୍ୟମନ୍ତ୍ରୀ ହେଲେ? ବୈଜୟନ୍ତ ପଣ୍ଡା କହୁଛନ୍ତି ମୁଁ ମୁଖ୍ୟମନ୍ତ୍ରୀ ହେବି। ମୁଁ ବି ଭାରି ଦ୍ୱନ୍ଦ୍ୱରେ ଅଛି, ତାଙ୍କର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ?
ହେଲେ କାହାକୁ ଫେସ୍ କରିକି
ମାନେ କିଏ? ମୁଁ କ'ଣ ସାରା ଓଡ଼ିଶାବାସୀ ଗୋଟେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ନେତା କିଏ? ଆପଣ କାହାକୁ କହିବେ? ଆମେ ଟିକେ ପୂର୍ବରୁ ଆଲୋଚନା କରୁଥିଲେ ନା, କୌଣସି ଏକ ସମସ୍ୟା ହେଲେ ଆପଣ କହିବେ କାହାକୁ? ଆପଣଙ୍କର ସେଠି ପୁଣି ଆଉ ଗୋଟେ ବସିଛି ଗୋଟେ ଗ୍ରୁପ RSS, ସିଏ କହୁଛି ମୁଁ ବଡ଼।
ସବୁବେଳେ କୁହାଯାଏ ଯେ RSS ଯେଉଁ ନିଷ୍ପତ୍ତି ନିଏ ସେଟାକୁ ଦଳ ମାନି ନିଏ।
ଅଶୋକ ଭାଇ, ଗୋଟେ ଇଣ୍ଟରେଷ୍ଟିଂ କଥା, ସେଠି VHP କହିବ ମୁଁ ବଡ଼, ABVP କହିବ ମୁଁ ବଡ଼, ଏମିତି ମାନେ ସେ ଗୋଟେ ଗାଉ ରକ୍ଷକ ସଂଗଠନ ଅଛି, ସେ କହିବ ମୁଁ ବଡ଼। ଭାଇ ବଡ଼ କିଏ? ମାନେ ଭାରତୀୟ ଜନତା ପାର୍ଟିକୁ ମାନିବେ, VHPକୁ ମାନିବେ, ABVPକୁ ମାନିବେ, RSSକୁ ମାନିବେ ନା? ମୁଁ ଭାରି କନଫ୍ୟୁଜ୍ ଯେ କାହାକୁ ମାନିବେ ଆପଣ? ମାନେ ସଂଗଠନ ଦାୟିତ୍ୱ କିଏ ନେବ? ଏଇ ଯୋଉ ମାନେ ସଂଗଠନ ଗୁଡ଼ିକ ଅଛି, ୟାର ନେତାକୁ ମାନିବେ ନା ଆକୁ ମାନିବେ? ଆପଣ କହିବେ କାହାକୁ? ଆଚ୍ଛା, ବିଜେପି ଭିତରେ ପୁଣି ଫାଳ ଫାଳ ହେଇକି ଅଛନ୍ତି 16-17ଟା ଲିଡର, କିଏ ନେତା ହବ ସେଠୁ? ମାନେ ଇଏ ବଡ଼ ମାନେ ଭୁଲ ଭୁଲିଆ ପିକ୍ଚର ଯେ ଇଏ ସିଷ୍ଟମ ସେୟା।
ଆଚ୍ଛା ସୋନାଲି ମ୍ୟାଡ଼ାମ୍, ଅପରାଜିତା ଷଡ଼ଙ୍ଗୀଙ୍କ କଥା ଆପଣ କହୁଥିଲେ। ଅପରାଜିତା ଷଡ଼ଙ୍ଗୀ ଭୁବନେଶ୍ୱର ଲୋକସଭା ସାଂସଦୀୟ କ୍ଷେତ୍ରରେ ପ୍ରାର୍ଥୀ ହୋଇଛନ୍ତି। ଆପଣ ଦେଖିବେ ବେଗୁନିଆ ହଉ, ଜୟଦେବ ଭୁବନେଶ୍ୱର ହଉ, ଉତ୍ତର ଭୁବନେଶ୍ୱର ହଉ, ଖୋର୍ଦ୍ଧା ହଉ, ବିଭିନ୍ନ ଜାଗାରେ ବିଜେପିର କର୍ମୀମାନେ, ଯେଉଁମାନେ ଆଗଧାଡ଼ିର କର୍ମୀ, ସେମାନେ ପ୍ରବଳ ବିରୋଧ କରୁଛନ୍ତି। ବେଗୁନିଆ ଆଉ ଖୋର୍ଦ୍ଧା ତ ଲଗାତାର ଭାବେ ଚାଲିଛି, ପାର୍ଟି ଅଫିସକି ଆସିକି ହଙ୍ଗାମା କରୁଛନ୍ତି କାହିଁକି?
ଦେଖନ୍ତୁ, ଗୋଟେ ନେତା ଜଣେ ସେତେବେଳେ ହେବ ଯେତେବେଳେ କର୍ମକର୍ତ୍ତା ତାକୁ ନେତା ବନେଇବେ। ଆପଣଙ୍କୁ କର୍ମକର୍ତ୍ତାଙ୍କର ହେବାକୁ ପଡ଼ିବ। ଆପଣଙ୍କୁ କର୍ମକର୍ତ୍ତା ମାନେ ନିଜ ଛୁଆକୁ ଯେମିତି ଦେଖିବେ, ଆପଣ କର୍ମକର୍ତ୍ତାଙ୍କୁ ମଧ୍ୟ ସେମିତି ଦେଖିବା ଉଚିତ। କୌଣସି ପାତର ଅନ୍ତର ଦେଖିବେ ନାହିଁ। ଆପଣ କର୍ମକର୍ତ୍ତାଙ୍କ ସବୁବେଳେ ଭାରତୀୟ ଜନତା ପାର୍ଟିରେ ମୁଁ କହିଲି ନା, ଏମାନେ ସବୁ ଓଲଟାଟା କରନ୍ତି। କର୍ମକର୍ତ୍ତା ଯାହା ଚାହୁଁଛନ୍ତି ସେଇଆ କରୁନାହାନ୍ତି। ଫର ଏକ୍ଜାମ୍ପଲ, ଧର୍ମଶାଳାରେ କର୍ମକର୍ତ୍ତା ଚାହିଁଲେ ଲିକୁ ସାହୁକୁ ପ୍ରାର୍ଥୀ କର, କିନ୍ତୁ ଅବଶ୍ୟ ଏଠି ଜଣେ ମହିଳା ଠିଆ ହେଇଛନ୍ତି, ତାଙ୍କ ପ୍ରତି ମୋ ସମ୍ମାନ ରହିଛି, ସମ୍ମାନ ଅଛି, କିନ୍ତୁ ସେଠାକାର ଲୋକ ତାଙ୍କୁ ଗ୍ରହଣ କରୁନାହାନ୍ତି। ତ ପାର୍ଟି ଏସବୁ ଗୋଟେ ମହିଳାକୁ କେତେ ଅପମାନିତ ହେବାକୁ ପଡୁଛି ଦେଖନ୍ତୁ। ଯଦି ଏଭଳି କରିକି ଗୋଟେ ମହିଳାକୁ ଅପମାନିତ କରିବାର ଥିଲା, ମୂଳରୁ ତାକୁ ଟିକେଟ୍ ଦେଇନଥାନ୍ତେ। ଅପରାଜିତା ଷଡ଼ଙ୍ଗୀ 5 ବର୍ଷ ଭିତରେ ଦୁଇଟି କାମ କରିଛନ୍ତି। ଗୋଟିଏ ହେଉଛି କ'ଣ ନା ଖାଲି ପଦଯାତ୍ରା କରିଛନ୍ତି। କିଛି ଲୋକଙ୍କର ବେଳେବେଳେ କ'ଣ କି ଅତ୍ୟଧିକ ଚର୍ବି ହୁଏ, ସେମାନେ ପଦଯାତ୍ରା କରନ୍ତି, ଭଲ କଥା, ପଦଯାତ୍ରା କଲେ ଚର୍ବି ଖସେ, ପତଳା ହେବେ, ଭଲ। ଆଉ ଦ୍ୱିତୀୟ କଥାଟି ହେଉଛି ଖାଲି ବଡ଼ ବଡ଼ ସଭା କରିଛନ୍ତି। ତାଙ୍କର ସଭା ଆଉ ପଦଯାତ୍ରାରେ ଲୋକଙ୍କର କ'ଣ ହବ? ଗୋଟେ ନାଗରିକ ତାଙ୍କୁ ଭୋଟ ଦେଇଛି, ଆଶା କରିକି ଦେଇଛି ଯେ ମୋ ଅଞ୍ଚଳର ବିକାଶ ହବ, ଅର୍ଥାତ୍ ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ପିଇବା ପାଣି ହଉ, ବିଜୁଳି ହଉ, ଇଏ ତମାମ କଥାର ବିକାଶ ହେବ। ଆପଣ ଯଦି ଖାଲି ପଦଯାତ୍ରା କରିବେ ଆଉ ମାଇକ୍ ବଜେଇକି ଚାଲିବେ, ତା ତ ବିକାଶ ହୁଏନି।
ଉଦାହରଣ ଗୋଟେ ଆପଣଙ୍କୁ ଦେବାକୁ ଚାହିଁବି। ଆମ ପାଖରେ ସେ ଅଭିଯୋଗ ମଧ୍ୟ ଆସିଥିଲା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ। ଜଣେ ଆଦିବାସୀ ଝିଅଟେ ସିଏ ଆସିଥିଲା, ତାଙ୍କ ଘର ସମସ୍ୟା ଥିଲା ଏବଂ ଇଏ ଯାଇଥିଲେ ସେତେବେଳେ ବୋଲଗଡ଼ର ସେ ଝିଅ, ଆଦିବାସୀ ଝିଅ ଜଣେ, ତାଙ୍କୁ କହିଥିଲେ ଯେ ତୁମେ ଆସିବ ଆମ ଅଫିସ୍ କି ସବୁ କାମ ହେଇଯିବ। କିନ୍ତୁ ସିଏ ଯେତେବେଳେ ତାଙ୍କ ଫ୍ୟାମିଲି ଧରିକି ତା ବୁଢ଼ା ବୃଦ୍ଧା ମାଆକୁ ନେଇକି ଆସିଛନ୍ତି, ତାଙ୍କ ସିକ୍ୟୁରିଟି ଦେଖି ତଡ଼ି ଦେଇଛନ୍ତି, ଯାହା ସିଧାସଳଖ ଅଭିଯୋଗ ହେଉଛି ଅପରାଜିତା ଷଡ଼ଙ୍ଗୀଙ୍କ କାର୍ଯ୍ୟାଳୟ ଏମିତି କରିଛି।
ଅଶୋକ ଭାଇ, ଅପରାଜିତା ଷଡ଼ଙ୍ଗୀ ଜଣେ ମହିଳା, ସିଏ ଆମ ଓଡ଼ିଶାର ବୋହୂ। ବୋହୂ ହିସାବରେ, ମୁଁ ଏ ଅଞ୍ଚଳର, ଏ ଓଡ଼ିଶାର ଝିଅ ହିସାବରେ ବୋହୂକୁ ସମ୍ମାନ ଦେବା, ସେ ମୋ ଭାଉଜ ହେବେ, ସେ ଦୃଷ୍ଟିରୁ ସମ୍ମାନ ଦେବେ। କିନ୍ତୁ ଯେତେବେଳେ ରାଜନୈତିକ ପ୍ରସଙ୍ଗ ଆସେ, ସେତେବେଳେ ଅପରାଜିତା ତାଙ୍କ ଦାୟିତ୍ୱକୁ ଠିକ୍ ଭାବରେ ନିର୍ବାହନ କରିନାହାନ୍ତି। ଇଏ ଆଦିବାସୀ ଝିଅ ଘଟଣା ଗୋଟିଏ ନୁହଁ, ଏଭଳି ଏକ ଘଟଣାକୁ ନେଇକରି ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ମୋର ରାଜନୈତିକ ସିଦ୍ଧାନ୍ତକୁ ନେଇକରି ବିରୋଧ ହେଲା ଯେ ମୁଁ ସେ ଝିଅ, ହଁ, ମୁଁ ସେ ଝିଅ ସହିତ ରହିଲି। ଖାଲି ସେତିକି ନୁହେଁ, ସେ ଝିଅକୁ ନ୍ୟାୟ ଦେବା ପାଇଁ ଯେଉଁ ବ୍ୟକ୍ତିଟି ଭୁଲ କାମ କରିଥିଲା, ଗୁଣ୍ଡାଟେ, ତାଙ୍କ ସହିତ ସେ ଥିଲା, ତାକୁ ମଧ୍ୟ ସେ ଦଳରେ ମିଶେଇଲେ, ଲୁଚେଇକି ମିଶେଇଲେ। ତାଙ୍କ ସାହସ ହେଲାନି ସାମ୍ନାରେ ମିଶେଇବା ପାଇଁ, ସୋନାଲି ତାଙ୍କୁ ବିରୋଧ କରିବ। ମୁଁ ଏଭଳି ପରିସ୍ଥିତି ଆସିଲା, ସେ ଗୁଣ୍ଡାର ଘର ମଧ୍ୟ ମୁଁ ଭାଙ୍ଗିଦେଲି। 60 ଦିନ ସମୟ ନେଇଥିଲି, 45 ଦିନରେ ଭାଙ୍ଗିଦେଲି। ଇଏ ହେଉଛି ମାଟି ପ୍ରତି ପ୍ରତିବଦ୍ଧତା। ସେ ଝିଅ ମୋର ବି ଝିଅ, କିନ୍ତୁ ଅପରାଜିତା କହୁଛନ୍ତି ଗୋଟେ କଥା, କିନ୍ତୁ ସେ ଝିଅକୁ ସେ ନିଜ ଝିଅ ବୋଲି ଭାବି ନାହାନ୍ତି। ସେ ଆପଣ ଯେଉଁ ଉଦାହରଣ ଦେଲେ ଆଦିବାସୀ ଝିଅ ହଉ କି ମୁଁ ଯେଉଁ କଥା କହିଲି ସେ ଝିଅ ହଉ, ଏଇ ଗୋଟିଏ ଝିଅକୁ ନ୍ୟାୟ ଦେବା ପାଇଁ ତାଙ୍କ ସହିତ ମୋର ଏଇ ନୀତିଗତ ପାର୍ଥକ୍ୟକୁ ନେଇକରି ଅନେକ ବାଦ ବିତଣ୍ଡା ହେଇଛି। ମୁଁ କହିଛି ଯେ ମୋ ଏରିଆ ସହିତ ବା ମୋ ଅଞ୍ଚଳ, ମୁଁ ସେଠି ଜନ୍ମ ହେଇଛି, ସେ ଅଞ୍ଚଳର ପ୍ରତ୍ୟେକଟି ଝିଅକୁ ମୋ ଝିଅ ବୋଲି ବିବେଚନା କରିବାକୁ ପଡ଼ିବ। ପ୍ରତ୍ୟେକଟି ଘର, ପ୍ରତ୍ୟେକଟି ପରିବାର ମୋର। ଆଉ ମୁଁ ଯେଉଁ ଘରକୁ ଯିବି, ସେ ଘରେ ମୋ ପାଇଁ ପଖାଳ କଂସା ଥୁଆ ହେଇଛି। ମୁଁ ଝିଅ, ମୋର ପ୍ରଥମ ଅଧିକାର ଅଛି। ମୁଁ ଆପଣଙ୍କ ଘରକୁ ଯିବି, ପ୍ରଥମେ ମୋତେ ଆପଣ, ମୁଁ ପଖାଳ ଖାଇପାରିବି, କିନ୍ତୁ ବୋହୂ ଆସିଲେ ଆପଣ ଯାଇକିରି ସ୍ନାକ୍ସ ବାହାରୁ କିଣିକି ଦେବେ। That is the difference. ତେଣୁକରି ଓଡ଼ିଆ ଘରର ପ୍ରଥମ ମାନେ ପଖାଳ କଂସାରେ ପ୍ରଥମ ଅଧିକାର ମୋର ଅଛି। ଖାଲି ଅଧିକାର ନୁହେଁ, ମୋ ଦାୟିତ୍ୱବୋଧତା ବି ରହିଛି। ସେ ଝିଅ ପାଇଁ ଆୱାଜ ଉଠେଇଥିଲି, ଯେଉଁଥିପାଇଁ ତାଙ୍କର ମୋର ମାନେ ଏଇ ନୀତିଗତ ନିଷ୍ପତ୍ତିକୁ ନେଇକି ପାଟିତୁଣ୍ଡ ହେଇଥିଲା। ପାର୍ଟି ମଧ୍ୟ ଅନେକ ଥର ରୋକ ଲଗେଇଲା, ରିଟିନ୍ ଏକ୍ସପ୍ଲାନେସନ୍ ଦେଇ ମାଗିଛି, ମୁଁ ଦେଲି ନାହିଁ। ମୁଁ ଭୁଲ କରିନାହିଁ, ଦେବି କାହିଁକି? ଗୋଟେ ଝିଅକୁ ନ୍ୟାୟ ଦେବା ଭୁଲ ନୁହେଁ। ଆପଣ ଗୋଟେ ଗୁଣ୍ଡାକୁ ସମର୍ଥନ କଲେ, ମୁଁ ଗୋଟେ ନିରୀହ ଝିଅର ପରିବାରକୁ ସମର୍ଥନ କଲି। That is the difference. ଇଏ ହେଉଛି ଆଇଡିଓଲୋଜି।
ନିଶ୍ଚିତ ଭାବେ ଆମେ ଅନେକ କଥା ଆଲୋଚନା କଲେ। ସୁନୀଲ ମ୍ୟାଡ଼ାମ୍, ସିଧାସଳଖ ଆସିବା ଆପଣଙ୍କ ରାଜନୈତିକ ଭବିଷ୍ୟତ। ଆପଣ କଂଗ୍ରେସକୁ ଆସିଛନ୍ତି, ଆପଣ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି ଖୋର୍ଦ୍ଧାରେ।
ଦେଖନ୍ତୁ, ପାର୍ଟି ନିଷ୍ପତ୍ତି ନେବ। ପାର୍ଟି ଯଦି ନିଷ୍ପତ୍ତି ନେବ ଯେ ସୋନାଲି ଉପଯୁକ୍ତ ପ୍ରାର୍ଥିନୀ, ସେ ନିର୍ବାଚନ ଲଢ଼ିଲେ ଦଳ ପ୍ରତି ବା ଦଳକୁ ଫାଇଦା ହେବ, ତେବେ ନିର୍ବାଚନ ଲଢ଼ିବେ।
ଇଚ୍ଛା ଅଛି?
ଦେଖନ୍ତୁ, ଆପଣ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଲେ ଆପଣ ବୋର୍ଡ ସାର୍ଟିଫିକେଟ୍ ନେବେନି? ଆପଣ କହିବେ, ମୁଁ ଆପଣଙ୍କୁ ପଚାରିବି, ଆପଣ ବୋର୍ଡ ସାର୍ଟିଫିକେଟ୍ ନେବେ କି ନାହିଁ ଅଶୋକ ଭାଇ, ଆପଣଙ୍କ ମନା କରିବେ? ପରୀକ୍ଷାର ମାନେ ନିର୍ଣ୍ଣାୟକ ପରୀକ୍ଷା ସେଇଟା। ତ 10 ବର୍ଷ ରାଜନୀତି ହେଲାଣି, ଏଇଟା ବୋର୍ଡ ପରୀକ୍ଷା। ତେଣୁ ବୋର୍ଡ ପରୀକ୍ଷା ଦେବା ପାଇଁ ମୁଁ ଇଲିଜିବଲ୍। ପାର୍ଟି ନିଷ୍ପତ୍ତି ନେବ ମୁଁ ପରୀକ୍ଷା ଦେବା ପାଇଁ ଠିକ୍ ଭାବରେ ନିଜକୁ ପ୍ରସ୍ତୁତ କରିଛି ନା ନାଇଁ, ଆଉ କିଛି ସମୟ ଆଉ ପାଠ ପଢ଼ିବାକୁ ପଡ଼ିବ। ତ ପାର୍ଟି ନିଷ୍ପତ୍ତି ନେବ।
କଂଗ୍ରେସର ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଜାତୀୟ ସ୍ତରରେ ଦେଖନ୍ତୁ, ଆମେ ଓଡ଼ିଶା ସ୍ପେସିଫିକ୍ ଯଦି କଥା ହେବା, ଏଇ ସମୟରେ ଆପଣ ଯଦି ପାର୍ଟି ଆପଣଙ୍କୁ ସିଲେକ୍ଟ କରେ, କେମିତି ସାମ୍ନା କରିବେ ନିର୍ବାଚନ?
ଦେଖନ୍ତୁ, ପ୍ରତ୍ୟେକଟି ପରିବାର ହେଉଛି କଂଗ୍ରେସର ପରିବାର। ବେଳେବେଳେ କ'ଣ ହୁଏ ନା, ସମୟ ପରିସ୍ଥିତି ଏସବୁକୁ ନେଇକରି ଲୋକଙ୍କର ମନଟା କିଛି ବି କିଛି ବଦଳିଥାଏ, ମତ ବଦଳିଥାଏ। କିନ୍ତୁ ମନ ଭିତରେ, ମୁଁ ଯେମିତି କହିଲି, ମୋ ମନ ଭିତରେ କଂଗ୍ରେସ ରହିଛି, ସେମିତି ପ୍ରତ୍ୟେକ ପରିବାରରେ କଂଗ୍ରେସ ନାହିଁ। କିନ୍ତୁ ସମୟ, ପରିସ୍ଥିତି, ଅର୍ଥ, ବିଭିନ୍ନ ପ୍ରକାର ପ୍ରସଙ୍ଗ ଅଛି। କିନ୍ତୁ ମୋର ହୃଦବୋଧ ହେଉଛି, ମୋର ଅନୁଭବ ହେଉଛି ଯେ ପୁନର୍ବାର ସେଇ ଅସ୍ମିତା ସେମାନେ ପୁଣି ଫେରେଇ ଆଣିବେ। ପ୍ରତ୍ୟେକ ଘରୁ ଜଣେ ଜଣେ ଇନ୍ଦିରା ବାହାରିବେ। ପ୍ରତ୍ୟେକ ମହିଳାଙ୍କ ଭିତରେ ଆମେ ସେଇ ଇନ୍ଦିରାକୁ ଦେଖୁଛୁ, ପ୍ରତ୍ୟେକ ଯୁବକ ଭିତରେ ଆମେ ରାଜୀବ ଗାନ୍ଧୀକୁ ଦେଖୁଛୁ। ନିର୍ବାଚନ ଲଢ଼ିବା ପାଇଁ ଦଳ ପ୍ରଥମେ ନିଷ୍ପତ୍ତି ନେଉ, ନିଷ୍ପତ୍ତି ପରେ ମୁଁ ଚିନ୍ତା କରିବି। ମୋତେ ଲାଗୁଛି ଯେ ଯଦି ମୋତେ ଓଡ଼ିଶା ଆପଣେଇ ସାରିଛି, ତାହେଲେ ମୋ ଅଞ୍ଚଳ ମୋତେ ଯୋଉଠି ବି ପାର୍ଟି ଯଦି ଲଢ଼େଇବାକୁ ଚାହିଁବ, ସେ ଅଞ୍ଚଳ ମୋତେ ଗ୍ରହଣ କରିବାରେ ତ କୌଣସି ଅସୁବିଧା ନାହିଁ।
ଯଦି ଆପଣଙ୍କୁ ଅପରାଜିତା ଷଡ଼ଙ୍ଗୀଙ୍କ ବିରୁଦ୍ଧରେ ଛିଡ଼ା ହେବାକୁ କୁହାଯାଏ?
ପ୍ରଥମ କଥା, ମୁଁ ଆପଣଙ୍କ ପ୍ରଶ୍ନ ପଚାରିବା ପୂର୍ବରୁ ଉତ୍ତର ଦେଇସାରିଛି ଯେ ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଆମ ଓଡ଼ିଶାର ବୋହୂ। ମୁଁ ଏଇଠି ଜନ୍ମ ହେଇଛି, ଏଇଠି ପଢ଼ିଛି, ଏଇଠି ବଢ଼ିଛି, ଆଉ ଲୋକଙ୍କର ସମସ୍ୟାଟା ମୁଁ ଅଧିକା ଜାଣିଛି। ଗୋଟେ ଝିଅ ବାପା ମାଙ୍କ ଦୁଃଖଟା ଯେତିକି ବୁଝିପାରେ, ଗୋଟେ ବୋହୂ କ'ଣ ସେତିକି ବୁଝିପାରେ? ଅଶୋକ ଭାଇ, ଆପଣ କୁହନ୍ତୁ ତ।
ନିଶ୍ଚିତ, ଠିକ।
ଦ୍ୱିତୀୟ କଥା ହେଲା, ମୁଁ ସେଇ 54% ରୁ ଆସିଛି। ସେ ଓବିସି 54% ଭିତରୁ ମୁଁ ବି ଜଣେ ଝିଅ, ଯେଉଁମାନଙ୍କର ସଂଖ୍ୟା ଅଧିକା ଅଛି। ଅପରାଜିତା ଏବଂ ଏଇ ଯେଉଁ ଭୁବନେଶ୍ୱର କଥା ଆପଣ କହୁଛନ୍ତି, ଏଠି ଓବିସି ମାନଙ୍କର ସଂଖ୍ୟା ଅଧିକା। ଅପରାଜିତା ସେ ବର୍ଗର ନୁହନ୍ତି, ଏ ମାଟିର ନୁହନ୍ତି, ବୋହୂ ହିସାବରେ ଆସିଛନ୍ତି। ଆମେ ଖାଲି ଭଲ ପାଇବା ଦେଇ ଶିଖିନୁ, ଆମେ ରାଜନୈତିକ ଶିଷ୍ଟାଚାର ବି ଶିଖିଛୁ। ରାଜନୈତିକ ଶିଷ୍ଟାଚାର ଶିଖିଛୁ ବୋଲି ତାଙ୍କୁ ନିର୍ବାଚିତ କରିକି ପଠେଇଥିଲୁ ବୋହୂ ଭାବରେ, କି ଆମ କଥାକୁ ସେମାନେ ବୁଝିବେ। ସେ ଘର ସଜାଡ଼ିବା କହିଛନ୍ତି ନା ଟିକେ ପୂର୍ବରୁ, କିଛି ଦିନ ପୂର୍ବରୁ, ମୁଁ ଘର ସଜାଡ଼ିବି। କିନ୍ତୁ ଘର ସଜାଡ଼ୁ ସଜାଡ଼ୁ ଏତେ ଅସଜଡ଼ା ହେଇଯାଇଛି, ଏତେ ବିରୋଧ କାହିଁକି? ଯୋଉ ବୋହୂ ଭଲ ବୋହୂ ହେଇପାରିବ, ତାକୁ ଏତେ ବିରୋଧ କାହିଁକି କରିବେ? ଆପଣ ଟିକେ ପୂର୍ବରୁ କହିଲେ ସବୁ ଜାଗାରେ ବିରୋଧ କରୁଛନ୍ତି। ଯଦି ବୋହୂ ଭଲ, ସମସ୍ତେ ତ ଉପହାର ଦେବେ। ଉପହାର କ'ଣ ଏମିତି ବିରୋଧ କରିକି ଦିଆଯାଏ? କିନ୍ତୁ ସୋନାଲି ଗଲେ କେହି ବିରୋଧ କରିବେନି, ସୋନାଲିକୁ ଗ୍ରହଣ କରିବେ। ମୋର କହିଲି ନା, ଓଡ଼ିଶାର ପ୍ରତ୍ୟେକଟି ଘରେ ମୋ ପାଇଁ ଆଗ ପଖାଳ କଂସା ଅଛି।
ସୋନା ମ୍ୟାଡ଼ାମ, ଆମେ କାର୍ଯ୍ୟକ୍ରମ ଶେଷରେ ପହଞ୍ଚିଲେଣି। ଶେଷରେ ଗୋଟେ କଥା ଜାଣିବାକୁ ଚାହିଁବୁ, କଂଗ୍ରେସର ଯଦି ସ୍ଥିତି ଯାହା ବି ଅଛି, ସେଇ ସ୍ଥିତିରେ ଯେଉଁ ଲଢ଼ିବାକୁ ଯାଉଛି, ତାକୁ ନେଇକି କିଭଳି ମାନେ ଲୋକଙ୍କ ପାଖକୁ ଯିବେ?
ଦେଖନ୍ତୁ, ଆଜି ବେରୋଜଗାର ବଢ଼ିଛି, ଦରଦାମ ବଢ଼ିଛି। କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ ନ୍ୟାୟ ଯାତ୍ରା କରିଥିଲେ। ତାର ମୂଳ ଉଦ୍ଦେଶ୍ୟ ହେଉଛି ଯୁବକଙ୍କୁ ହକ୍ ଆଉ ନ୍ୟାୟ, ମହିଳାଙ୍କୁ ହକ୍ ଆଉ ନ୍ୟାୟ, କୃଷକକୁ ନ୍ୟାୟ, ବଞ୍ଚିତକୁ ନ୍ୟାୟ, ଦଳିତକୁ ନ୍ୟାୟ, ସବୁ ବର୍ଗଙ୍କୁ ନ୍ୟାୟ, ସବୁ ବର୍ଗଙ୍କୁ ସବୁ ଗୋଷ୍ଠୀଙ୍କୁ ନେଇକିରି ଆଗକୁ ବଢ଼ିବା। ଇଏ ଭାରତ କାହା ବାପାର ନୁହେଁ, ଭାରତ ହେଉଛି ପ୍ରତ୍ୟେକ ନାଗରିକଙ୍କର। ଆଉ ପ୍ରତ୍ୟେକ ନାଗରିକ ଟିକସ ଦେଉଛନ୍ତି। ପ୍ରତ୍ୟେକ ନାଗରିକଙ୍କର, ମୁଁ ଟିକେ ପୂର୍ବରୁ କହିଛି ଯେ ପ୍ରତ୍ୟେକ ନାଗରିକଙ୍କର ଭାଗିଦାରୀ ରହିଛି ରାଷ୍ଟ୍ରକୁ ନିର୍ମାଣ କରିବା ପାଇଁ। ଇଏ ଗୋଟେ ପ୍ରହେଳିକା ଚାଲିଛି, ଡ୍ରାମା ଚାଲିଛି, ହିପ୍ନୋଟାଇଜ୍ ଚାଲିଛି। ଇଏ ହିପ୍ନୋଟାଇଜ୍ କରିକି ଦେଶକୁ ବର୍ବାଦ ଆଡ଼କୁ ନିଆଯାଉଛି। ତେଣୁକରି ତା ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। ଏ ବିଚାରଧାରାର ଲଢ଼େଇ, ହକ୍ର ଲଢ଼େଇ, ଅଧିକାରର ଲଢ଼େଇ, ସମ୍ମାନର ଲଢ଼େଇ, ଏ ଲଢ଼େଇ ଆମେ ଲଢ଼ିବୁ। ଆମ ପାଇଁ ଓଡ଼ିଶାର ଝିଅଟା ଯାହା, ମଣିପୁରର ଝିଅ ସେୟା, ବିଲକିସ୍ ବାନୁ ବି ସେୟା। ଆମେ ସମସ୍ତଙ୍କୁ ସମାନ ଦେଖୁ। ତେଣୁକରି ଇଏ ଯେଉଁ ଭେଦଭାବ, ଉଚ୍ଚ ବର୍ଗ ନୀଚ ବର୍ଗ, ଇଏ ସବୁ ଚାଲିବ ନାହିଁ। ଆଉ ଦ୍ୱିତୀୟ କଥା ହେଲା, ଅପରାଜିତା ଷଡ଼ଙ୍ଗୀଙ୍କ ସମ୍ପର୍କରେ ମୁଁ ଗୋଟେ କଥା କହିବି ଯେ ଇଏ ହେଉଛି ସେଇ ମାଟି ଯାହାକୁ ଆପଣମାନେ କହୁଛନ୍ତି, ମୁଁ କହୁନାହିଁ, ଇତିହାସ କହୁଛି, ଆପଣମାନେ ଦୋହରଉଛନ୍ତି ସେ କଥାକୁ ଯେ ଶେଷ ସ୍ୱାଧୀନ ଦୁର୍ଗ, ଅର୍ଥାତ୍ ଇଂରେଜମାନଙ୍କୁ ପଶିବାକୁ ଦେଇନଥିଲା। ଖାଲି ମୁଁ ସେଇ ଅସ୍ମିତା କଥା ମନେ ପକାଇ ଦେବାକୁ ଚାହୁଁଛି ଓଡ଼ିଆଙ୍କୁ, ଏଭଳି ଭୁଲ କରିବେନି ଓଡ଼ିଆ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍ ସୋନାଲି। ଆପଣଙ୍କ ଯାହା ଆମେ ଆପଣଙ୍କୁ ଅତୀତରେ ମଧ୍ୟ ଦେଖିଛୁ, ଅତୀତରେ ଆଲୋଚନା ମଧ୍ୟ କରିଛୁ ଏବଂ ଆମେ ବି ଚାହୁଁ ଆପଣ ନିଶ୍ଚିତ ଭାବେ ଗୋଟେ ନେତୃତ୍ୱ ନିଅନ୍ତୁ, ପାର୍ଟି ମଧ୍ୟ ଆପଣଙ୍କୁ ସେ ସୁଯୋଗ ଦେଉ, ଆମେ ଚାହୁଁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏତେ ସମୟ ଦେଇଥିବାରୁ। ନମସ୍କାର।